ନେବା ଭଲ ଜିନିଷ, ବଟ୍ ଏଇଟା ନୁହଁ କି ଆମେ କୌଣସି ବି ଖତରନାକ ବଗେରା ପୋଜିସନରେ ନେବା। ଲାଇକ୍ କେଉଁଠି ଜୁ ବଗେରା, ଚିଡ଼ିଆଖାନା ହଉ, ସେ ଯାହା ବି ହଉ, ବାଘମାନେ ମାନେ ପଶୁ, ଜଙ୍ଗଲ ପଶୁମାନଙ୍କ ପାଖରେ କୌଣସି ବି ସେଲଫି ନେବା, ସେଇଟା ଆମ ପ୍ରତି କ୍ଷତିକାରକ। ଆଉ ସଡ଼କ ସୁରକ୍ଷା, ଖାସ କରି ଯେଉଁଟାକି ଆୱାରନେସ୍, ସଡ଼କ ସୁରକ୍ଷା ଟାଇମ୍ରେ ଆମେ ଗାଡ଼ି ଚଲେଇବା ଟାଇମ୍ରେ ଆମେ କୌଣସି ସେଲଫି ନେବା ବି ଆବଶ୍ୟକ ନୁହଁ। ସେଇଟା ବି ଆମ ଜୀବନ ପ୍ରତି ବିପଦ। ତ ସେଲଫି ନେବା is good, but ତାର ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ପର୍ଟିକୁଲାର ପୋଜିସନ୍, ଯେଉଁଟାକି ଆମ ଜୀବନ ପାଇଁ ସେଇଟା କ୍ଷତିକାରକ ନ ହଉ।
କ'ଣ କହିବେ, ମେସେଜ ଦେବେ କ'ଣ ୟୁଥ୍ ମାସକୁ, ଯେଉଁମାନେ ସେଲଫି ନେଇକି ଗୋଟେ ମୂଲ୍ୟବାନ ଜୀବନ ହରେଇ ଦେଉଛନ୍ତି, ଜାଣିପାରୁନାହାନ୍ତି, ନଦୀରେ ପଡ଼ି ଯାଉଛନ୍ତି, ପାଣିରେ ପଡ଼ିକି ଭାସି ଯାଉଛନ୍ତି?
ହଁ, ସେଇଟା ନିଜ ଉପରେ ଡିପେଣ୍ଡ କରୁଛି ନିଜେ। ଏଇଟା ବହୁତ ସାରା ସରକାର ବହୁତ ଥର ବି ମନା କରିଲେଣି, ଆୱାରନେସ୍ କଲେଣି କି ଏଇଟା ବିପଜ୍ଜନକ, ତଥାପି ଲୋକମାନେ କିଛି ମାନୁନାହାନ୍ତି, ଅମାନିଆ। ଗାଡ଼ି ଚଳାଇବା ଟାଇମ୍ର ସେଲଫି କରୁଛନ୍ତି, ରିଲ୍ସ ବନାଉଛନ୍ତି, ଯେଉଁଟାକି ଠିକ୍ ନୁହଁ।
ବନ୍ୟା ବାତ୍ୟା ବେଳେ?
ହଁ, ବନ୍ୟା ବାତ୍ୟା ବେଳେ ସବୁ ମାନେ କିଛି ବହୁତ ଜୋରସେ ଫ୍ଲଡ୍ ଆସୁଛି, ସେ ଟାଇମ୍ର କିଛି ଭାଇରାଲ କରିବା ପାଇଁ ନିଜକୁ ଜୀବନକୁ ତ ବାଜି ଲଗେଇବା ଠିକ୍ ନୁହଁ ନା। ତ ସେଇଥିପାଇଁ ନିଜେ ହିଁ ସତର୍କ ରହିବା ଆବଶ୍ୟକ, କାହିଁକିନା ସରକାର ତ କହୁଛନ୍ତି ନା, ଆୱାରନେସ୍ ଦେଉଛନ୍ତି ତା ପ୍ରତି କି ସାବଧାନ ରୁହନ୍ତୁ। ତାପରେ ବି ଲୋକମାନେ ସେଇଟା ନିଜେ ମାନିବା ନିହାତି ଦରକାର। ଏତିକି କହିବି କି ହଁ, ସେଲଫି ନେବାଟା ଭଲ ଜିନିଷ, ବଟ୍ ଖରାପ ନୁହଁ। ତାର କିଛି ପର୍ଟିକୁଲାର ଟାଇମ୍ ଥାଏ, ଯେଉଁଟାକି ଜୀବନ ପ୍ରତି ଆମର କ୍ଷତିକାରକ ନ ହଉ।
ପର୍ଟିକୁଲାର ଟାଇମ୍ ଆଉ ପର୍ଟିକୁଲାର ପ୍ଲେସ୍।
ୟେସ୍, ହଁ, ପର୍ଟିକୁଲାର ପ୍ଲେସ୍ ଥାଏ। ଏବେ ନର୍ମାଲ ଆମେ କେଉଁଠି ଯାଇଛନ୍ତି ପାର୍କ ବଗେରା ବୁଲିବା ପାଇଁ, ହଁ, ସେଠି ସେଲଫି ନିଅ। ବଟ୍ ଯେଉଁ ଜାଗାର ବିପଦ ଅଛି ଆମ ଜୀବନକୁ, ଆମ ମରଣ ହେଇପାରେ, କିଛି ବି କ୍ଷତି ହେଇପାରେ, ତ ସେ ଜାଗାରେ ଆମେ ସେଲଫି